ଦେଖ, ବେଳକୁ ବେଳ ମାନେ କୁହୁଡ଼ି ମାଡ଼ି ମାଡ଼ି ଯାଉଛି ବା। ହେଭି ଲୋଡ଼ରେ ରାପ, ହେଭି ଲୋଡ଼ ମାନେ କୁହୁଡ଼ିରେ ମାନେ ହେଭି ଲୋଡ଼ ଗୋଟେ ହେଭି ଲୋଡ଼। ଆଉ ଆଜି ମୋ ଗାଡ଼ିର ଜନ୍ମଦିନ, କାହିଁକିନା ଜାନୁଆରୀ 26ରେ ଯେହେତୁ ଆସିଥିଲା, ତ ଆଜି ତାର ଜନ୍ମଦିନ। ମହିନ୍ଦ୍ରା ଜେସିଟା ମସ୍ତ ଦେଖାଯାଉଛି। ଯୋଉ ମହିନ୍ଦ୍ରା ଡୋଜରଟା ଭଲ ଦେଖାଯାଉଛି। ହଁ, ବଢ଼ିଆ ଦେଖାଯାଉଛି ଗାଡ଼ିଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଭାଇ, ପ୍ରବଳ କୁହୁଡ଼ି ପଡ଼ିଛି ଆଉ କୁହୁଡ଼ିରେ ଏବେ ମୁଁ ଯାଉଛି କୁଟା ପାଇଁ। ତ ଚାଲନ୍ତୁ ଯିବା, କୁଟା ନେଇକି ଆସିବା। ମାନେ କାକର ପଡ଼ିକି ଦେଖ କେମିତି ହେଇଛି, ଦେଖ କାକର କେମିତି ପଡ଼ିଛି। ତ ଏତେ ଭୋରୁ ମାନେ ଆସିଛି କୁଟା ପାଇଁ, ଆଉ ଚାରିପଟ ଯାକ ଦେଖ, ମାନେ କିଛି ଦେଖାଯାଉନି ହେଲା। ମାନେ ଗୋଟେ ବିଲ ଛାଡ଼ିକି ଆଉ ଗୋଟେ ବିଲକୁ ମାନେ କିଛି ଦେଖା ହିଁ ଯାଉନି। ଆସିଛି ଆଉ ଆଜି ମୋ ଗାଡ଼ିକି ମାନେ ହେଇଯିବ ବର୍ଷେ। ଆଉ ଆପଣମାନେ ଦେଖିଲେ ଜାନୁଆରୀ 26ରେ, ତ ଆର ବର୍ଷ ଜାନୁଆରୀ 26ରେ ଗାଡ଼ି ଆସିଥିଲା, ତ ଏ ବର୍ଷ ଜାନୁଆରୀ 26 ମାନେ ବର୍ଷେ ହେଇଗଲା। ତ ମୁଁ ତା ଦେହରେ କିଛି ଗୋଟେ ଛୋଟ ମୋଟ ଇନଷ୍ଟଲମେଣ୍ଟ କରିବି ବୋଲି ଭାବୁଥିଲି, କିନ୍ତୁ କରିପାରିଲିନି। କାଲି ଖାଲି ଯାଇଥିଲି, ଗୋଟେ ଛୋଟ ଷ୍ଟେରିଂ କଭରଟା ନେଇକି ଆସିଛି। ବାକି ଦେଖ କେତେ ଜୋର କୁହୁଡ଼ି ପଡ଼ୁଛି ହେଲା। ଆଉ ଦେଖ, ମାନେ ଏଇଠି ମୁଁ ଛିଡ଼ା ହେଇଛି, ସେଠି ମାନେ ମଣିଷ ମାନେ ଠିକ୍ସେ ଦେଖାଯାଉନାହାନ୍ତି। ଆଉ ଦେଖିପାରୁଥିବ। ଆଉ କୁହୁଡ଼ିରେ ଦେଖ ଗାଡ଼ିର ଲୁକ୍ଟା କେମିତି ଦେଖାଯାଉଛି। ଆଉ ବନେଟ୍ ମାନେ ପୁରା ମାନେ ବର୍ଫିଲା ବର୍ଫିଲା ଭଳିଆ ଦେଖାଯାଉଥିବ, ବୁଝୁଛ ତ? ମସ୍ତ ଦେଖାଯାଉଛି। ଆଉ କାଲି ମୁଁ ଯାଇଥିଲି, ଖାଲି ଷ୍ଟେରିଂ କଭରଟା ନେଇକି ଆସିଲି, ରାତି ରାତି ହିଁ ପକେଇଦେଲି ହେଲା। ଆଉ ଦେଖିବାକୁ ଏତେଟା ଇଏ ନାହିଁ, ଲକ୍ଷ୍ୟ ନାହିଁ, ବାକି ରାତି ରାତିରେ ବି ମୁଁ ପକେଇ ଦେଇଛି। ମସ୍ତ ଲାଗୁଛି କିନ୍ତୁ ଷ୍ଟେରିଂ କଭର। ଗୋଟେ ଗାଡ଼ିରେ ପଡ଼ିନି, ତିନିଟା ଗାଡ଼ିରେ ପଡ଼ିଛି। ତ ଏଇଟା ଏଥିରେ ପଡ଼ିଛି, ଆଉ ଗୋଟେ ଏମିତି ଗୋଟେ ନାଲିଟା ପଡ଼ିଛି, ଆଉ ଗୋଟେ ଏମିତି ଗୋଟେ ନେଳିଟା ପଡ଼ିଛି। ବାକି ଏମିତି ଚାଲିଛି, ଏଠି ଲୋଡ଼୍ ଚାଲିଛି। ଆଉ ଲୋଡ଼୍ ସରିଲା, ନେଇକି ଯିବା। ଆଉ ଦେଖ, ବେଳକୁ ବେଳ ମାନେ କୁହୁଡ଼ି ମାଡ଼ି ମାଡ଼ି ଯାଉଛି ବା। ହେଭି ଲୋଡ଼ରେ ରାପ, ହେଭି ଲୋଡ଼ ମାନେ କୁହୁଡ଼ିରେ ମାନେ ହେଭି ଲୋଡ଼ ଗୋଟେ ହେଭି ଲୋଡ଼। ଆଉ ଆଜି ମୋ ଗାଡ଼ିର ଜନ୍ମଦିନ, କାହିଁକିନା ଜାନୁଆରୀ 26ରେ ଯେହେତୁ ଆସିଥିଲା, ତ ଆଜି ତାର ଜନ୍ମଦିନ। ଜନ୍ମଦିନ କହିବାକୁ ଗଲେ ଜନ୍ମଦିନ ଆଜି। ବାପରେ, ମସ୍ତ ଲାଗୁଛି। ବାକି ଭାଇମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି। ଭାଇ, ଦିନ ବେଳା ଦେଖେଇ ମସ୍ତ ଲାଗୁଛି। ଦିନ ତ ହେଇଛି, କିନ୍ତୁ କୁହୁଡ଼ି ପଡ଼ିଛି ତ ମାନେ ସେତେ କ୍ଲିୟର ଜଣାପଡ଼ୁନି। ମସ୍ତ ଲାଗୁଛି। ଓଫ୍, ଏଇଟା ଖାଲି ବୁଲେଇବ ମାନେ କିରିକିରି କିରିକିରି ହେଉଛି, ବଢ଼ିଆ ଲାଗୁଛି। ଭାଇ, ଗୋଟେ ଗାଡ଼ି ଢାଳିକି ଆଉ ଗୋଟେ ଗାଡ଼ିକି ଆସିଲି। ଆଉ ଏଇଟା ସେକେଣ୍ଡ ଟ୍ରିପ୍ ଲୋଡ଼ ଚାଲିଛି। ତଥାପି ମାନେ ଏପର୍ଯ୍ୟନ୍ତ ହେଲା ମାନେ କୋଉଠି ଛାଡ଼ିବନି, କିନ୍ତୁ ଆଗଠୁ ଟିକେ ପ୍ରକାର ହେଇଛି ହେଲା। ଆଗ ମାନେ ଗୋଟେ ବିଲ ଛାଡ଼ିକି ଯୋଡ଼େ ଯୋଡ଼େ ବିଲକୁ ଦେଖାଉନଥିଲା, କିନ୍ତୁ ଏବେ ପର୍ଟିକୁଲାର ଜଣାପଡ଼ୁଛି। ଆଉ ବାକି ଦୁଇ ଟ୍ରିପ୍ ଗୋଟାକୁ ଲୋଡ଼ ଚାଲିଛି। କୁହୁଡ଼ି ମୁଁ ଭାବୁଛି ଆଜି 11ଟା ବେଳକୁ ଛାଡ଼ିବ। ନଙ୍ଘା ପବନ ହେଉଛି, କୁହୁଡ଼ି କିନ୍ତୁ ଛାଡ଼ିବାର ନାଁ ଧରୁନି। ଆଜି ଜାନ ଛୁଆ अभी आज मेरा गाड़ी का बर्थडे है। ଆଜି ମୋ ଗାଡ଼ିର ଜନ୍ମଦିନ। ଆଜି ଆଇଥିଲା ଗାଡ଼ି। ଏବେ ମୁଁ ଫାଙ୍କା ରୋଡ଼କୁ ପଳେଇ ଆସିଲି। ଦେଖ, ମୁଁ ଏ ଗାଡ଼ିରେ ନୁହଁ, ଆମ ତିନିଟା ଗାଡ଼ିରେ ସବୁଥିରେ ମାନେ ପକେଇଛି। ପୁରୁଣା ଗାଡ଼ି ଷ୍ଟେରିଂ ବଡ଼ ବୋଲି ତା କଭର ମିଳିଲାନି, ନାହିଁ ତ ତିନିଟା ଗାଡ଼ିର ପାଇଁ ମାନେ ଷ୍ଟେରିଂ କଭର ମୁଁ ଆଣିଛି। ଏ ଗାଡ଼ିରେ ନେଳି ଲଗେଇଛି, ରାଜା ଗାଡ଼ିରେ ନାଲି ଲାଗିଛି, ଆଉ ବିକୁଆଇ ଗାଡ଼ିରେ ଏଇ ନେଳି ଲାଗିଛି ହେଲା। ରାଜା ଗାଡ଼ିରେ ନାଲି ଲାଗିଛି, ଦେଖିବ, ଦେଖାଉଛି ଦେଖ। ଦେଖିଲ, ତା ହାତରେ ନାଲି ଲାଗିଛି ହେଲା। ଆଉ ବିକୁ ଏଇଥରେ ଏମିତି ଲାଗିଛି ହେଲା, ବିକୁ ଏଇଥରେ ଏମିତି ଲାଗିଛି। ଜିନିଷ ଭାଇ, ମୁଁ ଯେଉଁ ଜିନିଷ ଚାହୁଁଛି ସେ ଜିନିଷ ମୁଁ କରିପାରୁନି। ମାନେ ମୋର ବହୁତ ଇଚ୍ଛା କି ଗାଡ଼ିକି ଟିକେ ମଡ଼ିଫାଇ କରିବା ପାଇଁ, ସେସବୁ ଜିନିଷ ତ ମୁଁ କରିପାରୁନି। ବାକି ସେଇଆ ସମୟ ଅନୁସାରେ। ଆଉ ଆପଣମାନଙ୍କ ଭଲ ପାଇବା ଯଦି ଥିବ, ଯଦି ସାଥ ଥିବ, ତ ନିହାତି ଭାଇମାନଙ୍କ ପରିକା ମୁଁ ବି ଦିନେ ନା ଦିନେ ଗାଡ଼ି ମଡ଼ିଫାଇ କରିବି ବୋଲି ଆଶା ଅଛି। କିନ୍ତୁ ଏତେଟା ଜୋର ଭାବିନି, ମାନେ ଇଚ୍ଛା ଅଛି କିନ୍ତୁ କରିନି। ଆଉ ଦେଖିବା କ'ଣ ହେଉଛି, ଚାଲ ଯିବା। କାଲି ସବୁ ଏ ରୋଡ଼ ରୋଲର ଫୋଲର ପଳେଇ ଆସିଛି, କାହିଁକିନା କାଲି ଆମେ ଏପଟେ ସବୁ ପକାଉଥିଲୁ ନା, ସେତେବେଳେ ଆସିନଥିଲା, ତ ଆଜି ସବୁ ପଳେଇ ଆସିଛି।
କାଳିଆ ଆମର ସମସ୍ତେ ଗଲେ, ପକେଇକି ଆସିଲେ ଗୋଟେ ଗୋଟେ। ଆଉ ମୋ ବେଳାକୁ ସରିଗଲା, ତ ସେ ଏବେ ଫେଣ୍ଟୁଛନ୍ତି। ଆମେ ଫାଷ୍ଟ ଏଇ ଡଷ୍ଟ ବହୁଥିଲୁ ହେଲା, ତାପରେ ଏ ମିକ୍ସ ହେଉଛି ଆଉ ଗୁଣ୍ଡ ଡଷ୍ଟ ମିକ୍ସ ହେଉଛି ଆଉ ଏ ମିକ୍ସ ହେଇକି ପଡ଼ିବ ତାପରେ। ମହିନ୍ଦ୍ରାଟା ବଢ଼ିଆ ଦେଖାଯାଉଛି। ମହିନ୍ଦ୍ରା ଜେସିଟା ମସ୍ତ ଦେଖାଯାଉଛି। ଯେଉଁ ମହିନ୍ଦ୍ରା ଡୋଜରଟା ଭଲ ଦେଖାଯାଉଛି। ହଁ, ବଢ଼ିଆ ଦେଖାଯାଉଛି ଗାଡ଼ିଟା। ଆଜି କିନ୍ତୁ ଭିଉଟା ଯାହା କୁହ ପୁରା ଏକ ନମ୍ବର। ଆକାଶକୁ ଆକାଶ, ମାନେ ଜେସିବି କଲର୍ଟା ବି ମସ୍ତ, କଲା କଲର୍ଟା ବି ମସ୍ତ, ଭିଉଟା କିନ୍ତୁ ଏକ ନମ୍ବର ଦେଖାଯାଉଛି ଆଜି। ରେଡ଼ି, ଚାଲ ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ତ ଆସି ଘରେ ପହଞ୍ଚି ଯାଇଛି। ଆକ୍ଚୁଆଲି ଦିନରୁ ବି କାମ ସରିଯାଇଥିଲା, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆମ ପୁରୁଣା ଗାଡ଼ିରେ ଏଇ ଯେଉଁ ଷ୍ଟେରିଂଟା ଲାଗିଛି ଦେଖ, ରେଡ଼୍ କଲର୍ଟା ଲାଗିଛି। ଏ ଯେଉଁ ଏଇ ଝାଲିଟା ମସ୍ତ ଲାଗୁଛି ଏଥିରେ, କିନ୍ତୁ ରେଡ଼୍ କଲର୍ଟା ବଢ଼ିଆ ଲାଗୁଛି ହେଲା, ବଢ଼ିଆ ଲାଗୁଛି, ବୋବାଇଲା ଲାଗୁଛି। ବାକି ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, କ'ଣ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ବାକି ଇଣ୍ଟରେଷ୍ଟିଂ ସେମିତି କିଛି ପାର୍ଟ ଆସୁନି, କାହିଁକିନା ପିଲା ଯେତେ ଅଧିକା ହେବେ ସେତେ ଭିଡ଼ିଓଟା ବନେଇବା ଭଲ ଲାଗିବ। ପିଲା ସେମିତି କେହି ନାହାନ୍ତି, ଆମରି ଭିତରେ ଦୁଇ ତିନି ଜଣ ଆମେ କାମ କରୁଛୁ, କାହିଁକିନା ରୋଡ଼ କାମ ହେଉଛି, ସାଇଡ଼୍ କାମ ହେଉଛି, ତ ତାରି ଭିତରେ ଆମେ ଯାହା କାମ କରୁଛୁ। ଯଦି ପିଲା ଅଧିକା ହେବେ, ଗୋଟେ ମଜାମସ୍ତି ହେବ, ଗୋଟେ ଅଲଗା ପର ମାନେ ଜୋନ୍ ହେବ, ତ ମାନେ ଭିଡ଼ିଓଟା ସେତେ ଇଣ୍ଟରେଷ୍ଟିଂ ଲାଗିବ। ତଥାପି ବାକି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଦେଖା ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ। ଜୟ ଜଗନ୍ନାଥ।